ଭୁଲ କରିଦିଏ, ସିଏ ଭଲରେ ରହେ। ଏଠି ଭଲ କରିଦିଏ, ସିଏ ବଞ୍ଚି ବି ମରୁଥାଏ। ତଥାପି ଭୁଲେ ନା, ତଥାପି ଭୁଲେ ନା ନିଜ ଆଦର୍ଶ। ଜହ୍ନିରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ତାମାନେ ତୁ
ଅବିଶ୍ୱାସ କରୁଛୁ? ଆହୁରି ଅବିଶ୍ୱାସ? ତାହେଲେ ଦେଖ, ତୋ ଡାହାଣ ପଟ ଛାତିରେ ଗୋଟେ କଳା ଯାଇ ଅଛି, ଠିକ ଯେମିତି କହ୍ନେଇ ଠାକୁରଙ୍କ ମଇଁଷି ପରି ଦେଖିବାକୁ।
ତାମାନେ ମୁଁ
ଜାରଜ ନୁହେଁ କି ଅଣବାପା ବି ନୁହେଁ।
ମୋର ବାପା ଅଛନ୍ତି?
ହଁ, ସେ ତୋତେ ଦେଖିବାକୁ ପାଗଳଙ୍କ ପରି ହଉଛନ୍ତି।
ହଁ?
କେଇ ପଦ କଥା ଭିତରେ ସେ ତୋ ନାଁକୁ 100 ଥର କହିଛନ୍ତି।
ମା, ହଁ, ମା।
ଯା, ଯିବା ଯା। ତୁ ତୋ ବାପାକୁ ଦେଖିବୁ, ସେ ବି ତତେ ଦେଖିବେ।
ହଁ, ମା।
ଟିକେ ଡେରି ହେଇଗଲେ ନା ତୁ ତାଙ୍କୁ ଦେଖିପାରିବୁ, ନା ସେ ତତେ ଦେଖିପାରିବେ।
ହଁ, ତୁ ଶୀଘ୍ର ଯା। ଭଗବାନ କରନ୍ତୁ ସେ ଶୈତାନ ଗୁଡାକ ତୋ ବାପାଙ୍କ ଠିକଣା ଯେମିତି ଜାଣି ନ ପାରନ୍ତି, ତା ନହେଲେ ସେମାନେ ତୋ ବାପାଙ୍କୁ ମାରିଦେବେ।
ଏ ବାପୁ, ସିଏ ଆଉ କାହା ବାପା ନୁହଁ, ସେ କହ୍ନେଇ ଦାସର ବାପା। ମୋ ବାପାଙ୍କୁ ମାରିବା ତ ଦୂରର କଥା, ମୋ ବାପାଙ୍କୁ ଯେ ଆଖି ଉଠେଇ ଚାହିଁବ, ଏ କହ୍ନେଇ ଦାସ ତା ଆଖି ଦିଟାକୁ ତାଡ଼ି ଆଣିବ। ମୋ ବାପାଙ୍କ ଦେହରେ ଯେ ଟିପ ଦବ, ତା ହାତକୁ ହାଣି 70 ଖଣ୍ଡ କରିଦବ ଏ କହ୍ନେଇ ଦାସ। ମୋ ବାପା ଆଉ ଏକା ନୁହଁ ବାପୁ, ମୋ ବାପା ପାଖରେ ମୁଁ ଅଛି, ମୋ ବାପା ପାଖରେ ତା ପୁଅ ଅଛି। ତାର କେହି କିଛି କରିପାରିବେନି, କେହି କିଛି କରିପାରିବେନି। ଏ ବାପୁ, ମତେ ଖାଲି ମୋ ବାପାଙ୍କ ନାଁଟା କହ। ମୋ ବାପା କିଏ ମତେ କୁହ। ଏ ମା, କିଏ ମୋ ବାପା?
ତୋ ବାପାଙ୍କ ନାଁ ହଉଛି ଗୋପାଳ ଦାସ।
ହଁ। ଗୋପାଳ ଦାସ, ସେ ଦେଖିବାକୁ କେମିତି?
ଆରେ ଗଲେ ତୁ କଣ ଦେଖିବୁନି ଯେ ଏମିତି ବ୍ୟସ୍ତ ହେଇ ପଡୁଛୁ?
ରକ୍ତ ରକ୍ତର ସମ୍ପର୍କ, ରକ୍ତ ରକ୍ତକୁ ଡାକୁଛି, ବ୍ୟସ୍ତ ହବନି କେମିତି?
ଓହୋ, ମୁଁ ପଚାରୁଛି ଦେଖିବାକୁ କେମିତି? ଡେଙ୍ଗା ନା ଗେଡ଼ା, ମୋଟା ନା ପତଳା, ଗୋରା ନା କଳା, ସେ ଦେଖିବାକୁ କେମିତି?
ସାଥୀ,
ଏଇ, ତମର ଏମିତି ଅବସ୍ଥା କିଏ କରିଛି? କିଏ ତମର ଏମିତି ଅବସ୍ଥା କରିଛି?
ଆରେ ପଚାରୁଛୁ କଣ? ଧର ତାକୁ ଶୀଘ୍ର ମେଡିକାଲ ନେଇଯିବା। ଚାଲ, ଶୀଘ୍ର ଚାଲ। କିଛି ଲାଭ ହବନି, ମୁଁ ବଞ୍ଚିବିନି। ସେ ଶୈତାନ ଗୁଡ଼ା ପରା ମତେ ହାଣି ପକେଇଛନ୍ତି।
କିଏ ସେମାନେ?
କିଏ ଆଉ, ସେଇ ଦୁର୍ଯ୍ୟୋଧନର ପୋଷା ଗୁଣ୍ଡା। ସାଥୀ, ମୁଁ ତୁମ ପାଖକୁ ଫୋନ କରିଥିଲି, ହେଲେ କେହି ଜଣେ ମତେ କହିଲେ ତମେ ଆଶ୍ରମକୁ ଚାଲି ଆସିଛ। ତେଣୁ ମୁଁ ଏ ଅବସ୍ଥାରେ ଏଠି ଚାଲି।
ତମ କଥା ମନେ ମୁଁ ସେନା ଆମ ପୁଅକୁ ଏଇ ଆଶ୍ରମରେ ଛାଡ଼ି ଦେଇ ଯାଇଥିଲି। ମୁଁ ମୋ ପୁଅ ପାଖକୁ ଆସିଥିଲି।
ଏଇ ସାଥୀ, କାଇଁ କାଇଁ ମୋ ପୁଅ କୋଉଠି? ମୋ ପୁଅ ମରିବା ପୂର୍ବରୁ ମୁଁ ଟିକେ ତାକୁ ଦେଖିବି ଶାନ୍ତି।
ଏ ଧନ, ଏଇ, ଆରେ ସେପଟକୁ ମୁହଁ କରି ଛିଡ଼ା ହେଇଛୁ କଣ? ଏଇ, ତୁ ପୁରା ତୋ ବାପାଙ୍କୁ ଦେଖିବା ପାଇଁ ପାଗଳଙ୍କ ପରି ହଉଥିଲୁ। ଆରେ ଦେଖ ଦେଖ ଧନ, ଏଇ ତୋ ବାପା।
ଏ ବାପା, ଆରେ ତୁ ମତେ ଘୃଣା କରୁଛୁ? ଆରେ ନାଇଁ ରେ ନାଇଁ, ମୁଁ ମଣିଷ ମାରିନି କି ଖୁନି ଆସାମୀ ନୁହଁ। ମୋରି ସାମ୍ନାରେ ସେମାନେ ମୋ ମାଲିକ ନବ ମିଶ୍ରକୁ ମାରିଦେଲେ। ମତେ ବି କିଣିବାକୁ ଚେଷ୍ଟା କରିଥିଲେ, ହେଲେ ମୁଁ ରାଜି ନ ହେବାରୁ ମତେ ଏମିତି ଫସେଇ ଦେଇଛନ୍ତି। ଏ ବାପା, ତୁ ମତେ ବିଶ୍ୱାସ କର, ତୋ ବାପା ଗରିବ ଡ୍ରାଇଭର ହେଇପାରେ, ହେଲେ ସେ ମଣିଷ।
ଥରୁଟିଏ ମତେ ବାପା ବୋଲି ଡାକିଦେ ରେ ବାପା, ମୋ ବାପା ବଢିଆ ଧନ୍ୟ ହେଇଯିବ। ଡାକ ରେ ବାପା, ମତେ ବାପା ବୋଲି ଡାକ। ଆରେ ତୋତେ କଣ କିଛି ଶୁଭୁନି? ସିଆଡୁ କଣ କାହିଁ ବସୁଛୁ? ଆରେ ତୁ କଣ ପଚାରି ଗଲୁ ନା କଣ? ଏଇ ଉଠ, ଉଠ ପରା କହୁଛି। ଆରେ ଉଠ, ତୋତେ ପରା ତୋ ବାପା ଡାକୁଛନ୍ତି। ଆରେ ଯାଉନୁ।